ମଲ୍ଲୀ ଟଗର କଞ୍ଜ କୁମୁଦ ଦେବତାର ଶିର ପାଇଁ, ଅମଡ଼ା ବାଟର କନିଅର ଆମେ ପାରିବୁ କି ପାଦ ଛୁଇଁ, ପାରିବୁ କି ପାଦ ଛୁଇଁ?
ସକାଳର ସୂର୍ଯ୍ୟ ମଧ୍ୟାହ୍ନେ ପ୍ରଖର, ଅପରାହ୍ନେ ମଉଳିଲା ଜୀବନ ସଳିତା। ନିଷ୍ପ୍ରଭ ହୋଇଲା ଲେଖନୀ, ନୀରବିଗଲା ସାରସ୍ୱତ କ୍ଷେତ୍ରେ। ଅମ୍ଳାନ ପ୍ରତିଭା ବିଚ୍ଛରିତ ଜ୍ଞାନାଲୋକ ବାଣ୍ଟି ଦେଇଥିଲେ। ଅପୂର୍ବ କିରଣ ରଖିଯାଇଅଛ ସତ୍ୟ ଟେକ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ନାନ୍ଦପୁର ଗ୍ରାମପଞ୍ଚାୟତ ନାନ୍ଦପୁର ଆରଡ଼ିଠାରେ ଗୁରୁ ରମେଶ ଚନ୍ଦ୍ର ପଣ୍ଡା ସ୍ମୃତି ସଂସଦ ତୃତୀୟ ବାର୍ଷିକ ଶ୍ରାଦ୍ଧ ଉତ୍ସବ ସଭା ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ନାନ୍ଦପୁର ଗ୍ରାମପଞ୍ଚାୟତର ପୂର୍ବତନ ପ୍ରଧାନ ଶିକ୍ଷକ ତଥା ନାଟ୍ୟଗୁରୁ ସମାଜସେବୀ ଦିବଂଗତ ରମେଶ ଚନ୍ଦ୍ର ପଣ୍ଡାଙ୍କ ତୃତୀୟ ବାର୍ଷିକ ଶ୍ରାଦ୍ଧ ଉତ୍ସବ ଓ ସ୍ମୃତି ଚାରଣ ସଭା କାର୍ଯ୍ୟରେ ମୁଖ୍ୟ ଅତିଥି ଅଜୟ ନାୟକ, ସମ୍ମାନିତ ଅତିଥି ବରିଷ୍ଠ ଅଧିବକ୍ତା ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଦେବାଶିଷ ସାମଲ, ମୁଖ୍ୟ ବକ୍ତା ଡାକ୍ତର କ୍ଷୀରୋଦ ଚନ୍ଦ୍ର ସାମଲ, ବାଣୀକବି ପଣ୍ଡିତ ଦୟାନିଧି ମିଶ୍ର, ସୁଦର୍ଶନ ପଣ୍ଡା ସଭାପତିତ୍ୱ କରୁଥିବା ବେଳେ ସ୍ୱେଦଶ ପଣ୍ଡା ମଞ୍ଚ ପରିଚାଳନା କରିଥିଲେ। ଶିକ୍ଷାବିତ୍ ବ୍ରହ୍ମାନନ୍ଦ ବିଶ୍ୱାଳ, ଗଦାଧର ନାୟକ, ହରିଶ୍ଚନ୍ଦ୍ର ଦାସ, ଗୌରବ ପାଢ଼ୀ, ଗାୟକ ଉମାକାନ୍ତ ହୋତା ଉପସ୍ଥିତ ରହି ଗୁରୁ ରମେଶ ଚନ୍ଦ୍ର ପଣ୍ଡାଙ୍କ ସ୍ମୃତି ଚାରଣ କରିଥିଲେ। ଦ୍ୱିତୀୟ ଅଧିବେଶନରେ କବିତା ପାଠ ଆସର ଉତ୍ସବ ମଧ୍ୟ ଥିଲା ବେଶ୍ ନିଆରା। ପଣ୍ଡିତ ଦୟାନିଧି ମିଶ୍ର ସଭାପତିତ୍ୱ କରୁଥିବା ବେଳେ ମୁଖ୍ୟ ଅତିଥି ଅବନୀ କୁମାର ପ୍ରଧାନ, ଉପସ୍ଥାପନ ଓ ମଞ୍ଚ ସଂଯୋଜନା କବି ମନୋଜ ପଣ୍ଡା କରିଥିଲେ। କବୟିତ୍ରୀ ନିରୁପମା ପାଢ଼ୀ, କବି ଦେବେନ୍ଦ୍ର ମହାଳିକ, କାଳନ୍ଦୀ ମଲ୍ଲିକ, ଗୌରମୋହନ ପାଢ଼ୀ, ମାନସ ରଞ୍ଜନ ସାହୁ, ମଙ୍ଗୁଳି ଚରଣ ସେଠୀ, ସ୍ୱାଧୀନ ଦାସ, ରତିକାନ୍ତ ଦାସ ହୃଦୟସ୍ପର୍ଶୀ ସୁନ୍ଦର କବିତା ପାଠ କରିଥିଲେ। କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ସହ ଉପଢୌକନ ପ୍ରଦାନ କରାଯାଇଥିଲା। ସମ୍ବର୍ଦ୍ଧିତ ପ୍ରତିଭା ଭାବେ ଭଦ୍ରକ ଜିଲ୍ଲାର ଗର୍ବ ଓ ଓଡ଼ିଶାର ମହକ ମାଟିର କବି, ବିଶିଷ୍ଟ ଗୀତିକାର, ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁନାମଧନ୍ୟ ଡାକ୍ତର ପଞ୍ଚାନନ ନାୟକ, ସାମ୍ବାଦିକ ଦୀପ୍ତିରଞ୍ଜନ ନାୟକ, ସନ୍ତୋଷ ଦାସ, ଦେବାଶିଷ ପାଢ଼ୀଙ୍କୁ ମାନପତ୍ର, ଉତ୍ତରୀୟ, ପୁଷ୍ପଗୁଚ୍ଛ, ଉପଢୌକନ ସହ ଗୁରୁ ରମେଶ ଚନ୍ଦ୍ର ପଣ୍ଡା ସ୍ମୃତି ସମ୍ମାନ 2024 ପ୍ରଦାନ କରାଯାଇଥିଲା। ଶେଷରେ କବି ମାନସ ରଞ୍ଜନ ପଣ୍ଡା ଧନ୍ୟବାଦ ପ୍ରଦାନ କରିଥିଲେ। ବ୍ୟୁରୋ ନ୍ୟୁଜ୍, ସ୍ୱାଭିମାନ ଓଡ଼ିଶା।
କେହି ରହି ନାହିଁ, ରହିବ ନାହିଁ ଏ ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଏ କାଳର ସ୍ରୋତରେ କେହି ରହି ନାହିଁ, ରହିବ ନାହିଁ। ଅମର କୀର୍ତ୍ତି ହେଉଛି ତାଙ୍କର ହେଉଛି କର୍ମ। ତେଣୁ ସେଇ ଭଗବାନ ଯେଉଁ ବିଭୁ ପଠେଇଛନ୍ତି, "Do your duty, duty is God", ସେଇ ଭଗବାନଙ୍କ ପଦାଶ୍ରୟ କରିଛି। ମୁଁ ନିବେଦନ କରୁଛି, ସମସ୍ତ କଳାକାର ବନ୍ଧୁ ଏବଂ କବି କବୟିତ୍ରୀମାନେ ତାଙ୍କର ଅମର ଆତ୍ମା ପାଇଁ ଆଉ ଥରେ କରତାଳି ସହିତ ତାଙ୍କ ଅମର ଆତ୍ମାର ସୁଚିନ୍ତିତ କରନ୍ତୁ, ସୁଚିନ୍ତନ କରନ୍ତୁ।
ଦର୍ଶକ ମନେ ଯେ ଚୋରି, ସଂସାରରେ ପ୍ରଶଂସା ଯେ ପୁରୀରେ। ଜୀବ ଜୀବରେ ଜୀବରେ ଜୀବରେ, ଏ ଜୀବ ଆସିଛି ଦିନେ ଜୀବରେ।
ଆରଡି ମାଟି କହୁଛି, ତ୍ୟାଗ ଦୟା ଥିଲା ତାଙ୍କ ଆଭୂଷଣ, ଲୋକ ମୁଖରୁ ଲୋକ ମୁଖେ ଆଜି ଅଛି। ଆବିର୍ଭାବ ତାଙ୍କ ଆଶୀର୍ବାଦ ଥିଲା ଏ ପବିତ୍ର ମାଟି ପାଇଁ। ସେ ମାଟି ମଣିଷ ଝୁରୁଛନ୍ତି ତାଙ୍କୁ ଆଜି ଯେ ହରେଇ ଦେଇ। ଆରଡି ମାଟିର ସୁଯୋଗ୍ୟ ଦାୟକ ଜଣେ ରମେଶ କୁମାର ପଣ୍ଡା ମହାଶୟ ଥିଲେ ସୁଶିକ୍ଷକ ପଡ଼େ। ନିଶା ସାହିତ୍ୟିକ, ପେଶାରେ ଶିକ୍ଷକ, ନାଟ୍ୟକାର, ସର୍ବଗୁଣୀ ସୁସଙ୍ଗୀତଜ୍ଞ ସଂଗଠକ ଥିଲେ, ଆଜି ମୁଁ ପାରିଲି ଜାଣି।
ଭାବ ନାହିଁ ଆମର କାଳିଆ, ତୁ ପରା ମଥାର ମଣି, ତୁ ପରା ମଥାର ମଣି। ତୋତେ ଯଦି ତୋର ନାମକୁ ଗାଇଣ, ତୋତେ ଯଦି ତୋର ନାମକୁ ଗାଇଣ, ମରଣ ପାରିଛୁ ଜିଣି, ମରଣ ପାରିଛୁ ଜିଣି।
ରମେଶ ପଣ୍ଡାଙ୍କର ସ୍ମୃତି ସଭାରେ ଯୋଗ ଦେବା ପାଇଁ ଆସିଥିଲି। ବାସ୍ତବିକ କୌଣସି କଳାକାରର ମୃତ୍ୟୁ ନଥାଏ। ଆଶ୍ଚର୍ଯ୍ୟର କଥା, ଏଭଳି ଏକ ଗ୍ରାମାଞ୍ଚଳରେ ଜଣେ ଶିକ୍ଷକ ବୃତ୍ତିରେ ହେଇ ପ୍ରବୃତ୍ତିରେ ସେ ଜଣେ ନାଟ୍ୟକାର, ଅନେକ ନାଟକର ନିର୍ଦ୍ଦେଶନା ଦେଇଛନ୍ତି, ନିଜେ ଅଭିନୟ କରିଛନ୍ତି, ଜଣେ ପ୍ରଖ୍ୟାତ ଅଭିନେତା ମଧ୍ୟ। କିନ୍ତୁ ବଣମଲ୍ଲି ବଣରେ ଫୁଟି ଝାଉଁଳିଗଲା ଭଳି ତାଙ୍କର ପ୍ରତିଭାର ବିକାଶ ଯେଉଁଠି ଘଟିବା କଥା ଘଟିପାରି ନାହିଁ। ଖୁବ୍ ଅଳ୍ପ ବୟସରେ, ମାତ୍ର 70 ବର୍ଷ ବୟସରେ ତାଙ୍କର ବିୟୋଗ ହୋଇଯାଇଛି। କିନ୍ତୁ ସେମାନଙ୍କର ପିଲାମାନେ ଆଜି ଯେଉଁଭଳି ଭାବରେ ଏକ ମନୋଜ୍ଞ ପରିବେଶରେ ତାଙ୍କର ସ୍ମୃତିଚାରଣ କରିବା ପାଇଁ ତୃତୀୟ ଶ୍ରାଦ୍ଧବାର୍ଷିକ ଉତ୍ସବରେ ଏତେ ଅତିଥିଙ୍କୁ ଡାକିକି ଆପ୍ୟାୟିତ କରିଛନ୍ତି, ସେଇ ପରିବାର ବର୍ଗଙ୍କୁ, ତାଙ୍କର ଆତ୍ମୀୟ ସ୍ୱଜନମାନଙ୍କୁ, ତାଙ୍କର ସୁପୁତ୍ରମାନଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଏ ଅଞ୍ଚଳରେ ଅନ୍ୟମାନେ ଶିକ୍ଷା ଲାଭ କରିବା ଉଚିତ ଯେ ଜଣେ ପିତୃଭକ୍ତ ସନ୍ତାନ ପିତାଙ୍କୁ ସ୍ମରଣ କରିବା ପାଇଁ, ତାଙ୍କ ସ୍ମୃତିକୁ ସାଇତି ରଖିବା ପାଇଁ କ'ଣ କରିପାରେ। ଏବଂ ସେ ଏତେ କଳାର ପୂଜାରୀ ଥିଲେ, ତାଙ୍କର ଚେହେରାରୁ ଜଣାପଡ଼ିବ ସେ ଜଣେ ନାଟୁଆ ଲୋକ ବୋଲି। ଯେପରି ରଘୁନାଥ ପଣ୍ଡାଙ୍କର ପ୍ରତିମୂର୍ତ୍ତି ଦେଖିଛୁ, ରଘୁନାଥ ପଣ୍ଡାଙ୍କୁ ଦେଖିଛୁ, ତାଙ୍କର ଯେଉଁଭଳି ଭାବରେ ଚେହେରା ରହିଛି, ସେଇଭଳି ଚେହେରାର ବ୍ୟକ୍ତି ଆମେ ଦେଖିଲୁ ରମେଶ ଚନ୍ଦ୍ର ପଣ୍ଡାଙ୍କୁ। ଏବଂ ତାଙ୍କର କଳାର ମୃତ୍ୟୁ ନାହିଁ, ସେ ଅମର ହେଇ ରହିଛନ୍ତି। ମଣିଷ ମରିବ ଦିନେ, ଦେବତା ବି ଜନ୍ମ ହେଲେ ମରେ, ସାର୍ଥକ ଜନ୍ମ ତାର ଯାହା ପାଇଁ ମାଟି ଗୋଡ଼ି ଝୁରେ। ଆମେ ଦେଖିଛୁ ଯେ ଗୀତାରେ କୁହାଯାଇଛି, ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନାନ୍ୟାନି ସଂଜାତି ନରୋପରାଣୀ। ତେଣୁ ଯେମିତି ଆମେ ଦେଖୁ ଯେ ଶରୀର ପରିତ୍ୟାଗ କରି ବା ଦେହକୁ ପରିତ୍ୟାଗ କରି ଆତ୍ମା ଅମର ହେଇକି ଥାଏ, କିଭଳି ନା ଯେଭଳି ଆମେ ପୁରୁଣା ବସ୍ତ୍ର ପରିତ୍ୟାଗ କରି ନୂତନ ବସ୍ତ୍ର ଗ୍ରହଣ କରୁ, ସେଇଭଳି ତାଙ୍କର ଅମର ଆତ୍ମା ନିଶ୍ଚୟ ସଦ୍ଗତି ଲାଭ କରିଛି ଏବଂ ସିଏ ତାଙ୍କର କଳା ପାଇଁ, ତାଙ୍କର କୃତି ପାଇଁ, ତାଙ୍କର ପ୍ରତିଭା ପାଇଁ ଅମର ହେଇ ରହିଛନ୍ତି।
ଆଜି ସମ୍ବର୍ଦ୍ଧିତ ପ୍ରତିଭାଙ୍କୁ କ'ଣ ସମ୍ମାନ କରାଗଲା?
ଆଜି ସମ୍ବର୍ଦ୍ଧିତ ପ୍ରତିଭା ଥିଲେ ଭଦ୍ରକ ମାଟିର କେବଳ ଗୌରବ ନୁହେଁ, ଓଡ଼ିଶାର ଏକ ଗୌରବ ଗୀତିକାର ଡକ୍ଟର ପଞ୍ଚାନନ ନାୟକ। ତାଙ୍କର କୃତି ପାଇଁ, ତାଙ୍କର କୀର୍ତ୍ତି ପାଇଁ, ତାଙ୍କର ସୁଲଳିତ କଣ୍ଠସ୍ୱର ପାଇଁ ତାଙ୍କୁ ଆଜି ମୁଁ ସମ୍ବର୍ଦ୍ଧିତ କରିଛି ଏବଂ ଏହି ଅନୁଷ୍ଠାନ ତାଙ୍କୁ ସମ୍ବର୍ଦ୍ଧନା କରି ଆତ୍ମଗୌରବ ଲାଭ କରିଛି।
ସ୍ୱର୍ଗତ ରମେଶ ସାର୍ଙ୍କର ତୃତୀୟ ଶ୍ରାଦ୍ଧବାର୍ଷିକୀରେ ଯୋଗ ଦେବାର ଗୋଟେ ସୌଭାଗ୍ୟ ଏବଂ ମୋର ଭାଗ୍ୟ ଥିଲା। ଆଜି ତାଙ୍କ ଶ୍ରାଦ୍ଧବାର୍ଷିକୀରେ, ତୃତୀୟ ଶ୍ରାଦ୍ଧବାର୍ଷିକୀ ମୁଁ ଯୋଗ ଦେଲି। ଏବଂ ସବୁଠୁ ବଡ଼ତମ କଥା ହେଲା, ଏ ଅଞ୍ଚଳ ପାଇଁ, ଏ ଅଞ୍ଚଳ ସାହିତ୍ୟ, କଳା, ସଂସ୍କୃତି, ପରମ୍ପରା ପାଇଁ ସେ ଯେଉଁ ସ୍ମୃତି ଛାଡ଼ି ଦେଇ ଯାଇଛନ୍ତି, ତାଙ୍କର ଶିକ୍ଷାବିତ୍ ଜୀବନରେ ଏତେ ଛାତ୍ର ଗଠନ କରିଛନ୍ତି ଏବଂ ଏ ମାଟିକୁ ଗଠନ କରିବା ପାଇଁ ଯେଉଁ କଳା ସାହିତ୍ୟ ସେ ପୂଜା ଥିଲେ, ସେଥିପାଇଁ ଏ ମାଟି ତାଙ୍କୁ ଝୁରୁଛି। ତାଙ୍କର ଯୋଗ୍ୟ ସନ୍ତାନ ମାନସ ପଣ୍ଡାଙ୍କର ନେତୃତ୍ୱରେ ଏ କାର୍ଯ୍ୟକ୍ରମ ସବୁ ହେଉଛି ଏବଂ ଓଡ଼ିଶାର ବିଶିଷ୍ଟ ବ୍ୟକ୍ତିମାନେ ଏଠି ଆସିଛନ୍ତି। ମୁଁ ବି ଆସିବାର ଏଠି ସୌଭାଗ୍ୟ ପାଇଛି। ଖୁବ୍ ଭଲ ଲାଗିଲା ଏ ପରିବେଶ ଏବଂ ଏ ମାଟି ପୁଣ୍ୟ ମାଟି, ସାହିତ୍ୟର ମାଟି, କଳାର ମାଟି, ଭଦ୍ରକର ମାଟି ଏବଂ ଏ ମାଟି ନିଶ୍ଚିତ ଭାବରେ ସବୁବେଳେ ନମସ୍କାର ରହିବ। ବିଶେଷ କରି ରମେଶ ସାର୍ଙ୍କୁ ଏ ମାଟି ଚିରଦିନ ପାଇଁ ମନେ ରଖିବ, ଏକଥା ମୁଁ ଆଜି ଏ ଜାଗାରେ ଦୃଢ଼ ପ୍ରକାଶ କରୁଛି।
ନାଟ୍ୟକାର ତଥା ଶିକ୍ଷାବିତ୍ ରମେଶ ଚନ୍ଦ୍ର ପଣ୍ଡାଙ୍କର ଆଜି ତୃତୀୟ ଶ୍ରାଦ୍ଧବାର୍ଷିକ ଉତ୍ସବ। ଏହି ଉପଲକ୍ଷେ ତାଙ୍କର ସୁପୁତ୍ରମାନେ ଯେଉଁ ଆୟୋଜନ କରିଛନ୍ତି, ଗୋଟେ ତାଙ୍କ ପାଇଁ ଗୋଟେ କମିଟି ଗୋଟେ ଗଠନ ହେଇଛି। ସେ କମିଟି ଆନୁକୂଲ୍ୟରେ ଯେଉଁ ଆଜି ସଭା ହେଇଛି, ସେ ସଭାରେ ଉପସ୍ଥିତ ବହୁ ସାହିତ୍ୟିକ, ବହୁ ନାଟ୍ୟ ଜଗତର ପ୍ରତିଭା, ବହୁ କବି, ବହୁ ସାମ୍ବାଦିକ ଏଠି ଆସିଥିଲେ ଏବଂ ସମ୍ବର୍ଦ୍ଧିତ ମଧ୍ୟ ହେଇଛନ୍ତି। ପଞ୍ଚାନନ ନାୟକ ଯେ ଗୀତିକାର ଏବଂ ସାମ୍ବାଦିକମାନେ ମଧ୍ୟ ଏଠି ସମ୍ବର୍ଦ୍ଧିତ ହୋଇଛନ୍ତି। ବେଶ ଉତ୍ସାହଜନକ କାର୍ଯ୍ୟକ୍ରମ ଏଠି ଚାଲିଛି।
ଆନନ୍ଦପୁର ସରକାରୀ କଲେଜ ସ୍କୁଲରେ ପଢ଼ୁଛି। ମୁଁ ମ୍ୟାଟ୍ରିକ୍ ପରୀକ୍ଷାରେ 525 ମାର୍କ ରଖିଥିଲି। ଏଠି ଆମ ରମେଶ ସାର୍ଙ୍କର ଆଜି ଶ୍ରଦ୍ଧାଞ୍ଜଳି ଦିବସରେ ମୋତେ ମାନପତ୍ର ଆଉ ସାର୍ଟିଫିକେଟ୍ ସମ୍ମାନିତ କଲେ। ଯେଉଁ ରମେଶ ସାର୍ ଜଣେ ଭଲ ଶିକ୍ଷକ ଥିଲେ, ସେ ଆଜି ନାହାନ୍ତି ସତ, କିନ୍ତୁ ତାଙ୍କର ପ୍ରତିଭା ଆଜି ରହିଯାଇଛି। ସେ ଜଣେ ନାଟ୍ୟକାର, ସାହିତ୍ୟକାର ଥିଲେ। ସେ ଆମ ଅଞ୍ଚଳରେ ଏକ ନାମୀ ଦାମୀ ଶିକ୍ଷକ ଥିଲେ। ତାଙ୍କର ଲେଖା ଓ ଯେଉଁ ନାଟକ ଗୁଡ଼ିକ ଆଜି ବି ସମ୍ମାନିତ ପାଉଛି।
ସ୍ୱର୍ଗତ ରମେଶ ସାର୍, ଯିଏକି କେବଳ ନାନ୍ଦପୁରର ନନ୍ଦନ ନୁହନ୍ତି, ସମଗ୍ର ଭଦ୍ରକ ଜିଲ୍ଲା ପାଇଁ ଜଣେ ଗୌରବମୟ ବ୍ୟକ୍ତିତ୍ୱ। ଏ ଅଞ୍ଚଳର ଶିକ୍ଷା ବିକାଶର ଯିଏ ଅଗ୍ରଣୀ ସାରଥୀ ଭାବରେ କାର୍ଯ୍ୟ କରୁଥିଲେ, ତା ସହିତ ଗ୍ରାମାଞ୍ଚଳରେ କଳାର ବିକାଶ ପାଇଁ ଯାହାଙ୍କର ଅଦମନୀୟ ଉଦ୍ୟମ ଥିଲା, ଗ୍ରାମାଞ୍ଚଳର କଳାକାରମାନଙ୍କୁ ନେଇ ସୌଖିନ ରଙ୍ଗମଞ୍ଚରେ ଅଭିନୟ ଶିଖାଇବା ଠାରୁ ଆରମ୍ଭ କରି ପୁଣି ନାଟକ ରଚନା ପର୍ଯ୍ୟନ୍ତ ତାଙ୍କର ଦକ୍ଷତା ଥିଲା। ଆଜି ତାଙ୍କର ତୃତୀୟ ଶ୍ରାଦ୍ଧବାର୍ଷିକ ଏକ ଗୀତିମୟ ପରିବେଶରେ ଏମିତି ଆନନ୍ଦଦାୟକ ଥିଲା, ଆଉ ସମସ୍ତଙ୍କ ଭିତରେ ସେଇ ରମେଶ ସାର୍ ଯେମିତି ପୁଣି ଥରେ ଜିଇଁ ଉଠିଥିଲେ ସେମିତି ଲାଗୁଥିଲା। ମୋର ସୌଭାଗ୍ୟ, ମୁଁ ତାଙ୍କ ସହିତ ପ୍ରାୟ 4-5ଟି ନାଟକରେ କାମ କରିଛି ଜଣେ ସଙ୍ଗୀତକାର ଭାବରେ। ତାଙ୍କ ନିର୍ଦ୍ଦେଶନାରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛି ନାଟକରେ ଖୁବ୍ ଛୋଟବେଳେ। ଯାହା ହଉ, ତାଙ୍କ ଅବର୍ତ୍ତମାନରେ ତାଙ୍କର ପୁଅ ମୋର କବି ବନ୍ଧୁ, ଆଉ ସମ୍ପର୍କରେ ମଧ୍ୟ ବନ୍ଧୁ ଶ୍ରେଷ୍ଠ ମୋର, ମୋ ପିଉସୀଙ୍କ ଝିଅକୁ ସେ ବିବାହ କରିଛନ୍ତି, କବି ମାନସ ଚନ୍ଦ୍ର ପଣ୍ଡା, ଯାହାଙ୍କ ଡାକରାରେ ଆଜି ମୁଁ ସୌଭାଗ୍ୟ ଯେ ମୁଁ ଏମିତି ଏକ ନିଆରା କାର୍ଯ୍ୟକ୍ରମ ଉପସ୍ଥିତ ହେଇଛି। ଜଣେ କଳାକାର, ଜଣେ ଶିକ୍ଷକଙ୍କ ପାଇଁ ଯେଉଁ ସ୍ୱତନ୍ତ୍ର ଭାବରେ ଏକ ଗୀତିମୟ ପରିବେଶରେ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ତାହା ନିଶ୍ଚିତ ଭାବରେ ସ୍ମରଣୀୟ ହୋଇ ରହିବ। ଆଉ ସେଇ ଅଭୁଲା ସ୍ମୃତି ଆମ ପାଖକୁ ପୁଣି ଥରେ ଫେରିବେ ବୋଲି ମୁଁ ଆଶା ରଖିବି। ମୁଁ ସାଧୁବାଦ ଜଣାଉଛି ମାନସକୁ। ଯାହା କୁହାଯାଏ ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମଶ୍ରେଷ୍ଠ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ସମସ୍ତେ ଏଇ ଆଦର୍ଶକୁ ଗ୍ରହଣ କରିବା ଦରକାର ଯେ ପିତାଙ୍କ ବର୍ତ୍ତମାନରେ ତାଙ୍କୁ ମନେ ପକାଇବାର ଯେଉଁ ଉତ୍ସାହ, ଯେଉଁ ଉଦ୍ଦୀପନା ଆମ ଭିତରେ ସୃଷ୍ଟି ହେବା ଦରକାର। ପିତା ହିଁ ସର୍ବଶ୍ରେଷ୍ଠ ଧର୍ମ ଭାବରେ ଗ୍ରହଣ କରାଯିବା ଉଚିତ। ଏହା ଏକ ପ୍ରେରଣାଦାୟକ କାର୍ଯ୍ୟକ୍ରମ। ମୁଁ ସମସ୍ତ ପଣ୍ଡା ପରିବାରକୁ ମୋ ଅନ୍ତରରୁ ଧନ୍ୟବାଦ ଦେଉଛି, ଶୁଭେଚ୍ଛା ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି।
ଯେହେତୁ ମାନସ ପଣ୍ଡା ଥିଲେ, ମାନସ ପଣ୍ଡା ମୋ ଜାଣିବାରେ ଓଡ଼ିଶାରେ ଜଣେ ବିଶିଷ୍ଟ ଗୀତିକାର। ତେଣୁ ସେ ଗୀତିକା ଢାଞ୍ଚାରେ ତାଙ୍କର ଏଇ ତାଙ୍କ ପିତାଙ୍କର ତୃତୀୟ ବାର୍ଷିକ ସଭାକୁ ସେ ସୁପରିଚାଳନା କରିପାରିଥିଲେ। ସେ ନିଜେ ମାନସ ପଣ୍ଡା ନିଜେ ହିଁ ଗୋଟେ କବି, ଆଉ କିଛି ଭାଷା ନାହିଁ ତାଙ୍କୁ କହିବା ପାଇଁ। କବି, ଗୀତି କବି, ଜଣେ ଉଚ୍ଚ ପଦସ୍ଥ କର୍ମଚାରୀ, ବ୍ୟାଙ୍କର ସମ୍ପାଦକ, ଏଯାବତ୍ର ତାଙ୍କର ବହୁତ ଖ୍ୟାତି ଅଛି ଓଡ଼ିଶାରେ ଗୀତି ସମାଜରେ। There are so many things in a poetry, like drama, conversation and prose, but poetry is always a poetry. There are so many things and it is very difficult to describe what is poetry. ଓଡ଼ିଆରେ ବି ବୁଝା ପଡ଼ିବ। ଗୋଟେ କବିତାରେ ଅନେକ କଥା ଲେଖି ଦିଆଯାଇପାରେ। ଗୋଟେ ଡ୍ରାମା ବି ଥିବ, ଗୋଟେ ଗପ ବି ଲୁଚିକରି ଥିବ, ଗୋଟେ ପ୍ରବନ୍ଧ ବି ଲୁଚିକରି ଥିବ, କିନ୍ତୁ କବିତା ଗୋଟେ କବିତାର ବିଭା ମଣ୍ଡେଇ କବିତା ସୁନ୍ଦରୀ ହେଇଥିବ, ସେ ହେଉଛି କବିତା। ଏବଂ କବିତାର ମର୍ମଭେଦ କରିବା ଖୁବ୍ କମ୍ କବିଙ୍କ ଭାଗ୍ୟରେ ଜୁଟେ, ଖୁବ୍ କମ୍ କବିଙ୍କ ଭାଗ୍ୟରେ ଜୁଟେ, ତାହା ହେଉଛି କବିତା। କବିତା ସମ୍ପର୍କରେ କେତୋଟି ବାକ୍ୟ କେବଳ କହିଛି, କାରଣ କବିତା ମୋର ପ୍ରେୟସୀ, କବିତା ମୋ ଜୀବନ। ଯଦିଓ କବିତା ଯିଏ ଜୀବନରୁ।
ରମେଶ ଚନ୍ଦ୍ର ପଣ୍ଡାଙ୍କର ଆଜି ତୃତୀୟ ଶ୍ରାଦ୍ଧବାର୍ଷିକୀ। ମୁଁ ଏ ଅଞ୍ଚଳ ଯେତେବେଳେ ଜିଲ୍ଲା ପରିଷଦ ସଭ୍ୟ ଥିଲି, ସେ ମୋର ମୋଟାମୋଟି ପରାମର୍ଶଦାତା ଥିଲେ। ବହୁ ସମୟରେ ତାଙ୍କ ସହିତ ଏକାନ୍ତ ଭାବରେ ଏ ଅଞ୍ଚଳର ଉନ୍ନତି ପାଇଁ ମୁଁ ତାଙ୍କ ସହିତ ପରାମର୍ଶ ନେଉଥିଲି। ତାଙ୍କର ପରିଚୟ ଥିଲା ଏ ଅଞ୍ଚଳର ସେ ଜଣେ ନାଟ୍ୟ ନିର୍ଦ୍ଦେଶକ ଥିଲେ।
ବାପାଙ୍କ ବିନା ଜୀବନ କିଛି ନୁହେଁ। ବାପା ନାହିଁ ତ ମୁଁ ନୁହେଁ, ବାପା ନାହିଁ ତ ମୁଁ ଖାଲି। ମୋ ଉପରେ ଛାତ ନାହିଁ, ମୋ ଉପରେ କିଛି ବି ନାହିଁ। ମୁଁ ବିନା ବର୍ଷାରେ ଭିଜେ ବାପାଙ୍କ ବିନା। ବାପା ଥିଲେ ଯେତେ ବର୍ଷା ହଉ ମୁଁ ଭିଜେନି, ଯେତେ ଖରା ହଉ ମୁଁ ସିଝେନି। ବାପା ଅଛି ତ ସବୁ ଅଛି। ଏବେ ବାପା ନାହାନ୍ତି, ମୁଁ ଏକା, ମୁଁ ଏକା, ଖୁବ୍ ଏକା। ତେଣୁ ବାପାଙ୍କ କଥା କେବଳ ଜଣେ ପୁଅ ହିଁ ଜାଣିପାରେ। ବାପା ବିନା କ'ଣ ମୁଁ କିଛି ନୁହେଁ। ବାପା ମୋତେ ଯାତ୍ରା ଦେଖେଇ ନେଇଯାଆନ୍ତି। ବାପା ନଈ ବଢ଼ି ହେଇଥାଉ କିମ୍ବା ମୋର ଏକ୍ଜାମ ପରୀକ୍ଷା ଥାଏ, କିନ୍ତୁ ବାପା ପ୍ରଥମେ କହିଲେ ଆଗେ ଯାତ୍ରା ଦେଖ, ଯାତ୍ରା ଦେଖିଲେ ସିନା କିଛି ଜାଣିବୁ, ତାପରେ ପରୀକ୍ଷା ତ ପ୍ରତିବର୍ଷ ଆସେ, କିନ୍ତୁ ଏଇ ନାଟକ, ଏ ଯାତ୍ରା, ଏ ଗଳ୍ପ, ଏ କବିତା, ତା ଦେହରୁ ଯାହା ଶିଖିବାର ଅଛି କେବେ ନର୍ମାଲ ଜୀବନରୁ ତୁ ଶିଖିପାରିବୁନି। ତେଣୁ ବାପା ଗୋଟେ ଅନନ୍ୟ ପ୍ରତିଭା। ତେଣୁ ତାଙ୍କ ପ୍ରତିଭାକୁ ସମ୍ମାନ ଜଣାଇ ମୁଁ ଏଥର ଏବଂ ପ୍ରତିବର୍ଷ ଏଇଭଳି ଆୟୋଜନ କରେ ଏବଂ ମୋତେ ଆତ୍ମତୃପ୍ତି ମିଳେ, ମୁଁ ଖୁସି ହୁଏ। ମୁଁ ମୋ ବାପାଙ୍କର ତୃତୀୟ ଶ୍ରାଦ୍ଧବାର୍ଷିକ ପାଳନ ଅବସରରେ ଗୋଟେ ସଭାର ଆୟୋଜନ କରିଛି। ଏଇଠି ପ୍ରତିବର୍ଷ ହୁଏ,
ଏଥର କିନ୍ତୁ ଆଉ ଟିକେ ଭିନ୍ନ ଧରଣର ମୁଁ ସେଟାକୁ କରିଛି। ଆଉ ଏଥିରେ ପ୍ରତିବର୍ଷ ପରି ଆମେ ଜଣେ ସମ୍ବର୍ଦ୍ଧିତ ଏଇ ଅଞ୍ଚଳର ଯେଉଁ ବିଶିଷ୍ଟ କବି, ଗାଳ୍ପିକ କିମ୍ବା ନାଟ୍ୟକାର କିମ୍ବା ଗୀତିକାର, ସେମାନଙ୍କୁ ପୁରସ୍କୃତ କରାଯାଏ। ଏବଂ ଏଥର ଆମେ ବିଶିଷ୍ଟ ଚଳଚ୍ଚିତ୍ର ଗୀତିକାର ଡକ୍ଟର ପଞ୍ଚାନନ ନାୟକଙ୍କୁ ସମ୍ବର୍ଦ୍ଧିତ କରିଛୁ। ଏବଂ ପ୍ରତିବର୍ଷ ପରି ସ୍କୁଲ ପିଲାଙ୍କୁ ମଧ୍ୟ ଆମେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଯେଉଁମାନେ ହେଇଛନ୍ତି, ସେମାନଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧିତ କରିଛୁ। ଏବଂ 4 ଜଣ ସାମ୍ବାଦିକଙ୍କୁ ଆମେ ମାନପତ୍ର ଦେଇ, ଫୁଲ ପୁଷ୍ପଗୁଚ୍ଛ ଦେଇ, ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଛୁ।
ରମେଶ ଚନ୍ଦ୍ର ପଣ୍ଡା ସ୍ମୃତି ସଂସଦ ତରଫରୁ ଆଜି ତୃତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି। ଏହି ଉତ୍ସବ ଅବସରରେ ଆମେ ଏ ଅଞ୍ଚଳର ପ୍ରତିଭାମାନଙ୍କୁ ସମ୍ମାନିତ କରୁଛୁ ଏବଂ ଭଦ୍ରକ ଜିଲ୍ଲାର, ବିଶେଷ କରି ଭଦ୍ରକ ଜିଲ୍ଲା, ଓଡ଼ିଶାର ଗର୍ବ ଗୌରବ ବିଶିଷ୍ଟ ଗୀତିକାର, ସିନେମା ଜଗତର ବିଶିଷ୍ଟ ଗୀତିକାର ଶ୍ରୀଯୁକ୍ତ ଡକ୍ଟର ପଞ୍ଚାନନ ନାୟକଙ୍କୁ ଆମେ ସମ୍ବର୍ଦ୍ଧିତ କରିଛୁ। ଗୁରୁ ରମେଶ ଚନ୍ଦ୍ର ପଣ୍ଡା ସ୍ମୃତି ସମ୍ମାନ ସମ୍ମାନିତ କରିଛୁ। ଏଥର ସମ୍ମାନିତ କରିଛୁ 3 ଜଣ, 4 ଜଣ ସାମ୍ବାଦିକଙ୍କୁ, ଯିଏକି ଭଦ୍ରକ ଜିଲ୍ଲାର କୋଣ ଅନୁକୋଣରେ ସମ୍ବାଦ ପରିବେଷଣ କରୁଛନ୍ତି। ବରିଷ୍ଠ ସାମ୍ବାଦିକଙ୍କୁ ସମ୍ବର୍ଦ୍ଧିତ କରିଛୁ ଏବଂ ସମ୍ବର୍ଦ୍ଧିତ କରିଛୁ ସ୍କୁଲର ଛାତ୍ରଛାତ୍ରୀ ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ହାଇସ୍କୁଲ ପରୀକ୍ଷାରେ ଗତ 2023ରେ ପ୍ରଥମ, ଦ୍ୱିତୀୟ, ତୃତୀୟ ଆମ ଅଞ୍ଚଳରେ ରଖିଛନ୍ତି, ତାଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧିତ, ପ୍ରଥମ, ଦ୍ୱିତୀୟ, ତୃତୀୟଙ୍କୁ ସମ୍ବର୍ଦ୍ଧିତ କରାହେଇଛି।
ଏ ପୂଜ୍ୟ ପୂଜାର ଆସର, ଏ ପୂଜ୍ୟ ପୂଜା କେବଳ କରାଯାଇଥାଏ ପ୍ରତିଭାବାନ ବ୍ୟକ୍ତିମାନଙ୍କ ପାଇଁ। ରମେଶ ସାର୍ ଥିଲେ ଜଣେ ବିଶିଷ୍ଟ ସାହିତ୍ୟିକ, ନାଟ୍ୟକାର ଏବଂ ବିଶିଷ୍ଟ ସାରସ୍ୱତ ସାଧକ ଏବଂ ଗୁରୁ ଜଣେ। ସେ ଜଣେ ଅଧ୍ୟାପକ ବି ମଧ୍ୟ ଥିଲେ। ତାଙ୍କଠାରୁ ବହୁତ ଉନ୍ନତ ଛାତ୍ରମାନେ ବି ତୈରି ହେଇଛନ୍ତି। ସେ ଗୋଟିଏ ମଣିଷ ଗଢ଼ା କାରଖାନା କହିଲେ ଅତୃପ୍ତି ହେବ ନାହିଁ। ଯାଉ ନା କାହିଁକି, ଆଜି ଆମେ ତାଙ୍କ ସ୍ମୃତି ସଭାରେ ଯୋଗ ଦେଇ ବହୁତ ଆନନ୍ଦିତ ହେଉଛୁ। ଆଉ ଏଇ ସ୍ମୃତି ସଭାରେ ମୁଁ ଗୋଟିଏ କବିତା ବି ପଢ଼ିଲି, ମାଟି କଣ୍ଢେଇ। ମଣିଷ ଜୀବନଟା ବା ଭଗବାନଙ୍କ ମାଟି କଣ୍ଢେଇ ହେଉଛନ୍ତି ମଣିଷ। ତେଣୁ ସେଇ ହିସାବରେ ମୁଁ ଆଜି ଗୋଟିଏ କବିତା ବି ପଢ଼ିଲି ଏବଂ ବହୁ ବିଜ୍ଞ ବ୍ୟକ୍ତିମାନେ ବି ଏଠାରେ ଉପସ୍ଥିତ ହୋଇଛନ୍ତି। ଆଉ ବର୍ତ୍ତମାନ କାର୍ଯ୍ୟକ୍ରମରେ ସମସ୍ତେ ଆନନ୍ଦିତ। ଇଏ ପୂଜ୍ୟ ପୂଜାର କାର୍ଯ୍ୟକ୍ରମ। କେତେ ଘମଣ୍ଡ କରୁଛୁ ମାଟି କଣ୍ଢେଇ, ତୋର କିଛି ଅଧିକାର ଧରାରେ ନାହିଁ। କେତେ ଘମଣ୍ଡ କରୁଛୁ ମାଟି କଣ୍ଢେଇ। ମଣିଷର ଏ ଧରାରେ କୌଣସି ଅଧିକାର ନାହିଁ। ଆମେ ହେଉଛନ୍ତି ଗୋଟେ ଗୋଟେ ମାଟି କଣ୍ଢେଇ, ପୁଣି ମାଟିରେ ମିଶିଯିବା। ତେଣୁ ଏଇ ମାଟି କଣ୍ଢେଇ କବିତାଟା ମୁଁ ପଢ଼ିଥିଲି।